ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଅଛନ୍ତି। ଆଜିର ଏଇ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହରି ଶୟନ ଏକାଦଶୀରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଅଭିନନ୍ଦନ। ଆଉ ବର୍ତ୍ତମାନ ଯେମିତି ଆମେ ଏଜ୍ ୟୁଜୁଆଲ୍ 3:45 ଆମର ଆଲାରାମ୍, 3:45ରେ ଉଠିଲୁ। ତାପରେ ଟିକେ ଟିକେ ସବୁ କିଛି କିଛି ମାଳା କରୁଛୁ। ତାପରେ ଆପଣଙ୍କର ମଙ୍ଗଳ ଆରତୀ, ଆମର ଗାଧୁଆ ପାଧୁଆ ସବୁ ସାରିଲୁ। ତାପରେ ମଙ୍ଗଳ ଆରତୀ କଲୁ। ତାପରେ ବର୍ତ୍ତମାନ କିଛି ମାଳା କରାଯିବ, ଭଗବାନଙ୍କ ଶୃଙ୍ଗାର କରାଯିବ, ବାଳ ଭୋଗ କରାଯିବ। ତାପରେ ଆପଣଙ୍କର ଆଜି ହରିଶୟନ ଏକାଦଶୀରେ ଆମେ ଏଇଠି ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିର ଯିବୁ, ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଭୋଗ ନିବେଦନ କରିବୁ। ଆଉ ତାପରେ ଆସି ଏଇ ଦିନଟାକୁ ପୁରା ପାବନମୟ କରି ଭଗବାନଙ୍କର ନାମ ଜପକୁ ଅଧିକରୁ ଅଧିକ କରିବୁ। ଆପଣମାନେ ବି ସମସ୍ତେ କରନ୍ତୁ। ଆଉ ଏଇ ଯେଉଁ ମଣିଷ ଜୀବନ ଭଗବାନଙ୍କ ସେବାରେ ଭଗବାନ ଦେଇଛନ୍ତି, ଦୟା କରିକି ଭଗବାନ ଦେଇଛନ୍ତି ନା, ବାକି ଅନ୍ୟ କାହାକୁ ଏସବୁ ଜ୍ଞାନ ଚେତନା ଶକ୍ତି ବୁଝିବା ଦେଇନାହାନ୍ତି, ଆମକୁ ଦେଇଛନ୍ତି ମଣିଷ ହିସାବରେ। ତ ଆମେ ଯଦି ତାଙ୍କ କାମରେ ନ ଲାଗିବା, ତାଙ୍କ ସେବାରେ ନ ଲାଗିବା, ତାଙ୍କ ପ୍ରୀତ୍ୟର୍ଥ ଯଦି କାମ ନ କରିବା, ତାହେଲେ ଆମକୁ ପୁଣି ଆରଥରକୁ ଆଉ ମଣିଷ ଜନ୍ମ ମିଳିବନି। ଆରଥରକୁ ଆମକୁ କ'ଣ ଜନ୍ମ ମିଳିବ ଆମେ ଜାଣିନେ। ସେଥିପାଇଁ ଆମକୁ ଏଇ ଯେଉଁ ଜନ୍ମର ଯାହା ଋଷିମୁନିମାନେ ଆମକୁ କହିଛନ୍ତି, ସେ ଅନୁସାରେ ଜୀବନଯାପନ କରିବାକୁ ପଡ଼ିବ ଭଗବାନଙ୍କ ପ୍ରୀତ୍ୟର୍ଥେ। ବିଷ୍ଣୁଙ୍କ ପୂଜାର ଆଜି ବହୁତ ମହତ୍ତ୍ୱ ଅଛି, ସମସ୍ତେ ପୂଜା କରନ୍ତୁ। ତ ଭଗବାନଙ୍କ ପ୍ରୀତ୍ୟର୍ଥେ ଆଜି ଦିନଟାକୁ କ'ଣ କରିବା, ଆଜି ଦିନଟାକୁ ବିତାଇବା ଭଗବାନଙ୍କ ନାମ ଜପ କୀର୍ତ୍ତନ। ବାକି ଏକାଦଶୀ ପାଳନ ହେବ। ହରି ବୋଲ, ହରି ବୋଲ। ହରି ବୋଲ। ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ, ଭଗବାନଙ୍କୁ ଦର୍ଶନ କରିବୁ। ଆଜି ଭଗବାନଙ୍କ ସୁନାବେଶ, ଯାହାକି ରଥ ଉପରେ ଥିବେ। ଏ ପାଖରେ ଗୋଟେ ଗାଁ ଅଛି, ଯେଉଁଟାକି ଏଇଠି ବି ଅଛନ୍ତି ଜଗନ୍ନାଥ ମନ୍ଦିର, କିନ୍ତୁ ଆମେ ପାଖକୁ ଗୋଟେ ଗାଁଟାକୁ ଯାଉଛୁ। ହରି ବୋଲ।
ବୋଲ। ଆଜି ହରି ଶୟନ ଏକାଦଶୀରେ ଭଗବାନଙ୍କୁ ଦର୍ଶନ ହେଲା, ଯାହାକି ପ୍ରଭୁଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସରପଞ୍ଚ ନାଇଁ ତ? ହଁ, ମୁଁ ସେ ସନ୍ଧ୍ୟାବେଳେ ନା ଆସିବା। ଆଉ ଏଠି କୀର୍ତ୍ତନ ଭଜନ ହଉନି? ହଉଛି ନା? ଆମେ ଯନ୍ତ୍ରପାତି ଆଣିକି ଆସୁ, ମୋ ପାଖରେ ସବୁ ଅଛି। ହଉ, ଆସୁଛୁ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଗାଡ଼ି ଚାବିଟା କୋଉଠି ଲାଗିଛି ଗାଡ଼ିରେ? ହଉ, ଆସୁଛୁ। ବହୁତ ସୁନ୍ଦର ଦର୍ଶନ ହେଲା, ଭଗବାନଙ୍କୁ ଭୋଗ ନିବେଦନ ହେଲା, ସବୁ ପାଇଲୁ। ଆଉ ସନ୍ଧ୍ୟାବେଳେ ବି ପ୍ରୋଗ୍ରାମ୍ ହେବ। ଆକ୍ଚୁଆଲି ଆଜି ବାହୁଡ଼ା ହେଇନାହାନ୍ତି, ମାନେ ରଥରେ ହିଁ ଭୋଗ ପାଇଲେ, ଆଉ ବାହୁଡ଼ା ଉପରବେଳା ହେବନି। ଆଜି ବି ବାହୁଡ଼ା ହେବନି, ଆଜି ସୁନାବେଶ ହେବ, କାଲିକି ବାହୁଡ଼ା ହେବ। ହରି ବୋଲ। ବର୍ତ୍ତମାନ ଆସିଗଲୁ ମନ୍ଦିରରୁ, ଭଗବାନଙ୍କୁ ଦର୍ଶନ କରି ଭୋଗ ହେଲା। ଏବେ ଟିକେ ଟିକେ ଫଳ ଆହାର ପ୍ରସାଦ କରିବୁ, ତାପରେ ଆଜି କ'ଣ କରିବା? ଆଉ ନାମ ଜପ କରିବା ଅଧିକରୁ ଅଧିକ, ଭଗବାନଙ୍କ ଚିନ୍ତନ, ନାମ ଗୁଣ ଲୀଳାକୁ ଚିନ୍ତନ କରିବା, ବସିକିରି ଶାସ୍ତ୍ର ପଢ଼ିବା, ଗୀତା ଭାଗବତ ପଢ଼ିବା, ବିଷ୍ଣୁ ତତ୍ତ୍ୱକୁ ଜାଣିବାକୁ ଚେଷ୍ଟା କରିବା। କୃଷ୍ଣ କୃଷ୍ଣ କୃଷ୍ଣ। କ'ଣ ହେଲା? ଆସୁ, ଯୋଉଟା ଆସିଲେ ଆସୁ। ଆମର ପ୍ରଭୁ ବସିଛନ୍ତି, ପ୍ରଭୁ ବସିଛନ୍ତି, ହସୁଛନ୍ତି। ଦେଖନ୍ତୁ କେମିତି ହସୁଛନ୍ତି, ହସୁଛନ୍ତି ନା? କେ ସୁନ୍ଦର ମୁହଁ। ହରି ବୋଲ। ଆମ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମର ଘରେ ଯିଏ ଅଛନ୍ତି ରାଧା ମାଧବ, ପୁରା ଅନେଇକି ବସିଛନ୍ତି। ହରି ବୋଲ, ହରି ବୋଲ। ଏକାଦଶୀକୁ ଯାଇଥିଲୁ, ଦର୍ଶନ କଲୁ ଭଗବାନଙ୍କୁ, କ'ଣ କହିଲୁ? ପ୍ରଣାମ କଲୁ, ଜଗନ୍ନାଥଙ୍କୁ ପ୍ରଣାମ କଲୁ। ଆଉ କ'ଣ ସବୁ ଖବର ତ ଭଲ? और बताओ। କାଲି ଦ୍ୱାଦଶୀ, ଆଜି ଏକାଦଶୀଟା ପାଳନ ସରୁ, କାଲି କଥା ବୁଝିବାନି କି? ହରି ବୋଲ। ଆଉ କ'ଣ କୁହ?
ହରି ବୋଲ।
କୁହ।
ହରି ବୋଲ, ହରି ବୋଲ।
ହରି ବୋଲ। ଆଉ ଦର୍ଶନ ହେଲା?
ହଁ, ଭଗବାନଙ୍କର ଦର୍ଶନ କରିକି ଆସିଲୁ। ଆଜି ଏକାଦଶୀ।
ସୁନ୍ଦର ବେଶ ଆଉ
ଉପରଓଳି ସୁନାବେଶ କରିବେ।
ହଁ, ପେନ୍ଟା ଲାଗିଛି ଆଉ।
ସେଇଟା ଯିଏ କହିଲେ ପୂଜାରୀ କହିଲେ କି ଆଉ ସନ୍ଧ୍ୟାବେଳେ ଆସିବ ଆଉ ସୁନାବେଶ ହେବ, ଭଜନ କୀର୍ତ୍ତନ ହବ, ଆସିବ ସନ୍ଧ୍ୟାବେଳେ।
ଭଜନ କୀର୍ତ୍ତନ ହବ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ଆଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହରି ବୋଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ video like, share and comment କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି ଜୟ। ବୋଲ ହରି ଶୟନ ଏକାଦଶୀ କି ଜୟ ହୋ।